ଜୁନାଗଡ଼ ସହରରେ 75ତମ ସ୍ୱାଧୀନତା ଦିବସ ପାଳିତ ହୋଇଅଛି। ସମସ୍ତ ବିଦ୍ୟାଳୟମାନଙ୍କରେ ପତାକା ଉତ୍ତୋଳନ କରାଯାଇଥିଲା ଏବଂ ପ୍ରଧାନ ଶିକ୍ଷକ ଓ ଶିକ୍ଷୟିତ୍ରୀ ଯୋଗଦାନ କରିଥିଲେ। ଛାତ୍ରଛାତ୍ରୀମାନେ ଜନଗଣ ମନ ଅଧି ସଙ୍ଗୀତ ପରିବେଷଣ କରିଥିଲେ ଏବଂ ପରେ ମିଷ୍ଟାନ୍ନ ଖାଇ ଘରକୁ ଫେରିଥିଲେ। ସମସ୍ତ କାର୍ଯ୍ୟକ୍ରମ କୋଭିଡ ନିୟମ ଅନୁସାରେ ପାଳନ କରାଯାଇଥିଲା। ଜୁନାଗଡ଼ ସହରର ଗ୍ରୀନ୍ ପରିବାର ତରଫରୁ ବୃକ୍ଷରୋପଣ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ହିଞ୍ଜିଲିବାହିଲି ବିଦ୍ୟାଳୟରେ କୁଲିହାରୀ ବିଦ୍ୟାଳୟ ବୃକ୍ଷରୋପଣ କାର୍ଯ୍ୟକ୍ରମ ହୋଇଥିଲା। ମନ୍ତ୍ରୀ ଦିବ୍ୟଶଙ୍କର ମିଶ୍ର ଗଠନ କରିଥିବା ଗ୍ରୀନ୍ ପରିବାର ଜୁନାଗଡ଼ ସହରକୁ ଅଳ୍ପ ଦିନରେ ସବୁଜିମା ସହରରେ ପରିଣତ କରିବା ନିମନ୍ତେ ପ୍ରଚେଷ୍ଟା ଚଳାଇଛନ୍ତି। ଏଥିରେ ବିଜୟ ପାଢ଼ୀ, ସରୋଜ ପଣ୍ଡା, ଅଶୋକ ପଟ୍ଟନାୟକ, ହିମାଂଶୁ ବରାଳ, ସମୀର ସାହୁ ବହୁ ମୂଲ୍ୟବାନ ସମୟ ଦେଇ ଗ୍ରୀନ୍ ପରିବାର ସହିତ ରହି ଜୁନାଗଡ଼ ସହରକୁ ସବୁଜିମା ସହରରେ ପରିଣତ କରିବା ନିମନ୍ତେ ଚେଷ୍ଟା ଚଳାଇଛନ୍ତି। ଜୁନାଗଡ଼ରୁ ବିମଳ ଚନ୍ଦ୍ର ଶତପଥୀଙ୍କ ରିପୋର୍ଟ, ଦି ରିପବ୍ଲିକ ଓଡ଼ିଶା 24।